କରୋନା ନିରୋଧୀ ନାଜାଲ ଭ୍ୟାକ୍ସିନର ସରକାରୀ ଦର ସ୍ଥିରୀକୃତ। 840 ଟଙ୍କାରେ ମିଳିବ ଇନକୋଭ୍ୟାକ୍ ନାଜାଲ ଭ୍ୟାକ୍ସିନ। ସରକାରୀ ହସ୍ପିଟାଲରେ ବୁଷ୍ଟର ଡୋଜ୍ ଆକାରରେ ଦିଆଯିବ। ଖୁବ୍ ଶୀଘ୍ର ହେବ ଉପଲବ୍ଧ। କୋଭିଡ ସମ୍ଭାବ୍ୟ ଲହର ପୂର୍ବରୁ ପ୍ରାକ୍ ପ୍ରସ୍ତୁତି। ସାରା ଦେଶରେ ଆରମ୍ଭ ହେଲା ମକ୍ ଡ୍ରିଲ୍। ସଫଦରଜଙ୍ଗ ହସ୍ପିଟାଲ ବୁଲି ଦେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। Bed, oxygen, ICU, Covid kit, ଔଷଧ, ଭେଣ୍ଟିଲେଟର, ପିପିଇ କିଟ୍, ସ୍ୱାସ୍ଥ୍ୟ କର୍ମଚାରୀ ନେଇ ସମୀକ୍ଷା। ରାଜ୍ୟରେ ବି କୋଭିଡ ନେଇ ତନାଘନା। ସମସ୍ତ ସରକାରୀ ହସ୍ପିଟାଲରେ ମକ୍ ଡ୍ରିଲ୍। ଆଜି କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକ ଢାଞ୍ଚାରେ ଲାଗୁ ହୋଇପାରେ କଟକଣା। ହଲ୍, ମଲ୍ ଓ ଜନଗହଳି ସ୍ଥାନରେ ମାସ୍କ ହୋଇପାରେ ବାଧ୍ୟତାମୂଳକ। ନୂଆବର୍ଷ ସେଲିବ୍ରେସନରେ ଲାଗିପାରେ କଟକଣା। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ହରମନପ୍ରୀତଙ୍କ ନେତୃତ୍ୱାଧୀନ ଆସିଛି 18 ଜଣିଆ ଭାରତୀୟ ଦଳ। ଟିମ୍ରେ ଅଛନ୍ତି ଦୁଇ ଓଡ଼ିଆ। ଅପରାହ୍ନରେ ଯିବ ରାଉରକେଲା। କାଲିଠୁ ଅଭ୍ୟାସ। 13ରେ ରାଉରକେଲାରେ ସ୍ପେନ୍ ବିରୋଧରେ ଆରମ୍ଭ କରିବ ଅଭିଯାନ। ପୁରୀରେ ବିଶ୍ୱକପ୍ ଟ୍ରଫିକୁ ଜୋରଦାର ସ୍ୱାଗତ। ବେଳାଭୂମିରେ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ। ସିଂହଦ୍ୱାରରେ ଖଣ୍ଡୁଆ ପାଟ ଦେଇ କରାଗଲା ସ୍ୱାଗତ। ଜଗନ୍ନାଥ ଷ୍ଟାଡିୟମରେ ପ୍ରଦର୍ଶିତ। ରାମଚଣ୍ଡୀ ଇକୋ ରିଟ୍ରିଟ୍ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପହଞ୍ଚିଲା ଟ୍ରଫି। 2 ଦିନର ଅପରେସନ ପରେ ଶେଷରେ ଧରାପଡ଼ିଲା କଲରାପତରିଆ ବାଘ। ଆସାମ ଜୋରହାଟର ତେଓକରେ 24 ଘଣ୍ଟା ଧରି ଆତଙ୍କ ଖେଳାଇ।